ଶ୍ରୀମନ୍ଦିର ଐତିହ୍ୟ କରିଡର ନକ୍ସା ଲୋକାର୍ପିତ। ଜମିଦାନ କରିଥିବା ସମସ୍ତଙ୍କ ନାମ ଫଳକରେ ରହିବ। ଅଧିଗୃହୀତ ଜମି ରେକର୍ଡ ହେବ ମହାପ୍ରଭୁଙ୍କ ନାମରେ। ସେପଟେ ପାଣ୍ଡିଆନ କହିଲେ, ମୁଖ୍ୟମନ୍ତ୍ରୀ ଶ୍ରୀଜଗନ୍ନାଥଙ୍କ ବଡ଼ ଭକ୍ତ। ଜାଡ଼ରୁ ମିଳୁନି ମୁକ୍ତି, ଶୀତରେ ଥରୁଛି ସାରା ଭାରତ ସହ ଓଡ଼ିଶା। 8ଟି ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ। ନୂଆବର୍ଷରେ ବର୍ଷା ସମ୍ଭାବନା। ସିଏଏ ସପକ୍ଷରେ ମତ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ସୋସିଆଲ ମିଡିଆରେ କହିଲେ, ନାଗରିକତା ଛଡ଼ାଇବା ପାଇଁ ନୁହେଁ ସିଏଏ। ହିଂସାକୁ କରିଲେ ନିନ୍ଦା। ଦେଶର ସର୍ବପ୍ରଥମ ସିଡିଏସ୍ ହେଲେ ବିପିନ ରାୱତ। ତିନି ସେନାବାହିନୀର କରିବେ ପ୍ରତିନିଧିତ୍ୱ। ପ୍ରତିରକ୍ଷା ମନ୍ତ୍ରୀଙ୍କ ହେବେ ମୁଖ୍ୟ ପରାମର୍ଶଦାତା। ଉଦ୍ଧବ ସରକାରରେ 32 ଦିନ ପରେ ହେଲେ 36 ନୂଆ ମନ୍ତ୍ରୀ। ଏନ୍ସିପିର ଅଜିତ ପାୱାର ହେଲେ ଉପମୁଖ୍ୟମନ୍ତ୍ରୀ। ଆଦିତ୍ୟ ଠାକରେଙ୍କୁ ମିଳିଲା ମନ୍ତ୍ରୀ ପଦ। ଏବଂ ଆଜିଠାରୁ ଧନୁଯାତ୍ରା। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ଝଲକୁଛି ମଥୁରା ନଗରୀ ଏବଂ ଗୋପପୁର।